ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସେକେଣ୍ଡ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢିଆ ସେ ଥିବ। ତ ଦେଖ ପିଲେ, ବହୁତ ପିଲାଙ୍କର ଏବେ କଣ ସେକେଣ୍ଡ ସେମିଷ୍ଟାର ଏକ୍ସାମ ହବାର ଅଛି, ହେଲା ନା? ଏବେ ତ ଛୁଟି ପଡିଛି ସମସ୍ତଙ୍କର। କଣ ଜୁଲାଇ ତମର କଣ ଜୁନ 15 17 ପରେ କଲେଜ ଖୋଲିବ। ତ ତାପରେ ଆରାମସେ ଫୋର୍ଥ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ଏକ୍ସାମ ହବ, ଠିକ ଅଛି ପିଲେ? ତ ଦେଖ ପିଲେ, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ ଭିଡିଓ ଦେଖୁଛ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ହେଲା, ଆମର ଯୋଉ +3 ର ଫାର୍ଷ୍ଟ ସେମ୍ ରୁ ନେଇକି ଫାଇନାଲ ଇୟର ଯାଏଁ ସବୁ ପେପର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ, ଠିକ ଅଛି? ସେ ମ୍ୟାଥ୍ସ ଅନର୍ସ ହଉ, ଫିଜିକ୍ସ ଅନର୍ସ ହଉ, କେମିଷ୍ଟ୍ରି ଅନର୍ସ ହଉ, ସବୁ ଅନର୍ସର କ୍ଲାସେସ୍ ତମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବ, ଠିକ ଅଛି? ତ ମୁଁ ଟ୍ୟୁସନ କୋଚିଂ କିଛି ବି ଦରକାର ପଡିବ ନାହିଁ, ହେଲା। ତ ଦେଖ, ଏବେ ସେକେଣ୍ଡ ସେମିଷ୍ଟାର କଥା କହିବା। ଏବେ ତମ ସେକେଣ୍ଡ ସେମରେ କଣ ଦିଟା କୋର ପେପର ଅଛି, ଗୋଟେ ରହିଲା କୋର 3, ଗୋଟେ କୋର 4, ହେଲା। କୋର 3 ରହିଲା କଣ ତମର ରିଏଲ ଆନାଲିସିସ୍, ହେଲା, ଆଉ କୋର 4 ରହିଲା ତମର ଆଲଜେବ୍ରା ପେପର, ଆଲଜେବ୍ରା 1 ଯାହାକୁ କହୁଛ, ଠିକ ଅଛି? ତ କୋର 3 ର ସବୁ କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କୁ କହୁଛି ଫଟାଫଟ ଜଏନ୍ ହେଇକି ସବୁ କୋର୍ସକୁ କମ୍ପ୍ଲିଟ କର, ହେଲା। ତ କୋର 3 ର ୟୁନିଟ 4 ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ବିଷୟରେ ଦେଖିବା, ଲୋକେସନ ଅଫ ରୁଟ ଥିଓରମ। କଣ ରହିଲା ପିଲେ? ଲୋକେସନ ଅଫ ରୁଟ ଥିଓରମ, ହେଲା। ଷ୍ଟେଟମେଣ୍ଟ ଦେଖିବା, ତା ରିଲେଟେଡ କ୍ୱେଶ୍ଚିନ୍ ଦେଖିବା, ଯାହା ଦ୍ୱାରା ତମର କନସେପ୍ଟ କ୍ଲିୟର ହେଇଯିବ, ହେଲା। ତ କଣ କହିଛି ଦେଖ, ହେଲା। If f is a continuous function in a closed interval ab, ହେଲା, ତ f ଗୋଟେ କଣ କଣ୍ଟିନ୍ୟୁଅସ ଫଙ୍କସନ। ତ କଣ୍ଟିନ୍ୟୁଅସ ଜାଣିଛ, ଯେମିତି +2 ରେ ପଢିଥିଲ, କଣ୍ଟିନ୍ୟୁଟି ଚେକ୍ କରିବ, LHL RHL is equal to, ହେଲା, left hand limit right hand limit is equal to f of a। ତ ତିନିଟା କଣ୍ଡିସନ ସାଟିସ୍ଫାଏ କରିବ, ହେଲା। ତାହେଲେ ସେ କହୁଛି f ଗୋଟେ କଣ ଅଛି? ଫଙ୍କସନ ଅଛି, ଯିଏ କି କଣ୍ଟିନ୍ୟୁଅସ ଅଛି। କୋଉଠି? ତୁମର ଇଣ୍ଟରଭାଲ କେତେ? କ୍ଲୋଜ ଇଣ୍ଟରଭାଲ ab ରେ, ହେଲା। ଆଉ ଯଦି f of a ଆଉ f of b, ହେଲା, f of a into f of b ଯଦି ଲେସ୍ ଦେନ୍ 0 ହଉଛି, ମତଲବ ନେଗେଟିଭ ହଉଛି, ହେଲା, ତାହେଲେ there exist a point c, ତାହେଲେ ତା ମଝିରେ କିଛି ଗୋଟେ ପଏଣ୍ଟ c ଥିବ, ହେଲା, କା ଭିତରେ? AB ଭିତରେ, ଇଣ୍ଟରଭାଲ AB ଭିତରେ, such that f of c is equal to 0, ହେଲା। ଯେମିତି ଆମେ କଣ ପଢିଥିଲୁ ପିଲେ? ଇଣ୍ଟରମିଡିଏଟ ଭ୍ୟାଲୁ ଥିଓରମ ପଢିଥିଲୁ, ତ ସେଇ ଟାଇପର ଥିଓରମ ଅଛି ତ, ହେଲା। ତ ସିମ୍ପଲ କଣ କହିଛି? ଯଦି f ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ ହୁଏ କ୍ଲୋଜ ଇଣ୍ଟରଭାଲ AB ରେ, ତାହେଲେ ତମେ ଯେତେବେଳେ f of a into f of b କରିବ, ଯଦି ସେଟା କଣ ଲେସ୍ ଦେନ୍ 0 ହଉଛି, ହେଲା, ତାହେଲେ ତା ମଝିରେ ନିଶ୍ଚୟ ଗୋଟେ ପଏଣ୍ଟ ଥିବ c, ଯିଏ କି a ଆଉ b ଭିତରେ ଲାଇସ୍ କରିବ, ଠିକ ଅଛି? ତ ଫାର୍ଷ୍ଟ ଏକ୍ସାମ୍ପଲ ଦେଖାଉଛି ତମେ, ତାପରେ ଥିଓରମକୁ ଯିବା, ହେଲା। ତ ଦେଇଛି ଦେଖ, show that the equation x cube minus 5x plus 3 is equal to 0, ଏଟା ଗୋଟେ ଫଙ୍କସନ ଦେଇଛି, ହେଲା, has a real root lies between 0 and 1, ହେଲା, କା ଭିତରେ? ତ f of x କେତେ ଦେଇଛି? X cube minus 5x plus 3, ହେଲା। ଏଟା ଗୋଟେ କଣ ଅଛି? କଣ୍ଟିନ୍ୟୁଅସ ଫଙ୍କସନ ଅଛି। କଣ ଅଛି? କଣ୍ଟିନ୍ୟୁଅସ ଫଙ୍କସନ 0 1 ଭିତରେ, ହେଲା। ତ ଚାଲ, ତ ଏଇଠି ତମର a ହଉଛି କେତେ ପିଲେ? ଇଣ୍ଟରଭାଲ କେତେ ଦେଇଛି? 0 1, ହେଲା। ତମେ ତାହେଲେ ଆରାମସେ କହିପାରିବ a is equal to ତମର 0, b is equal to 1, ଠିକ ଅଛି? ତ 0 1 ଭିତରେ ଲାଇସ୍ କରୁଛି, ହେଲା। ତେବେ 0 ପୁଟ୍ କର, ହେଲା। ତ ଫଙ୍କସନ ଯଦି ମୁଁ 0 କୁ ପୁଟ୍ କରୁଛି, ହେଲା, ତ x ଜାଗାରେ 0 ପୁଟ୍ କର, ତ 0 minus 5 into 0 plus 3, ତ କେତେ ଆସିଲା? 3 ଆସିଲା। ଏବେ 1 ପୁଟ୍ କର, f of 1, ତ 1 ର cube minus 5 into 1 plus 3 କେତେ ଆସିଲା? ମାଇନସ୍ 1 ଆସିଲା, ହେଲା। ଏବେ ଦେଖ, ଏଇ କଣ୍ଡିସନରେ ପୁଟ୍ କର, ହେଲା, f of a into f of b, ହେଲା, f of a into f of b, ତ ମତଲବ f of 0, f of 1। F of 0 କେତେ ଅଛି? 3 ଅଛି। ଆଉ f of 1 କେତେ ଅଛି ତମର? ମାଇନସ୍ 1 ଅଛି। ତ ମଲ୍ଟିପ୍ଲାଏ କଲେ କେତେ ଆସୁଛି? ମାଇନସ୍ 3। ଆଉ ସେଟା କେତେ ଅଛି? ଲେସ୍ ଦେନ୍ 0 ଅଛି, ମତଲବ ନେଗେଟିଭ ଆସିଲା। ତ ରୁଲ ହିସାବରେ କଣ ଅଛି? F of a ଆଉ f of b କଣ ହବା କଥା? ଲେସ୍ ଦେନ୍ 0 ହବା କଥା, ମତଲବ ନେଗେଟିଭ ହବା କଥା, ହେଲା। ତାହେଲେ hence by the location root theorem, ହେଲା, ତ ନିଶ୍ଚୟ ଗୋଟେ ପଏଣ୍ଟ ଅଛି। କା ଭିତରେ? A ଆଉ b ଭିତରେ ଗୋଟେ ପଏଣ୍ଟ ଅଛି। There exist a point x naught, ହେଲା, 0 1 ଭିତରେ, ହେଲା। ବୁଝିପାରିଲ ପିଲେ? ଯିଏ କି ତା ଭିତରେ କଣ ହବ? ସେ କଣ୍ଟିନ୍ୟୁଅସ ହବ, ହେଲା। ସେୟା ତମକୁ ମିଳିଲା, ହେଲା। ତାହେଲେ 0 1 ଭିତରେ ଏମିତି ଗୋଟେ ପଏଣ୍ଟ ଅଛି, ଯିଏ ଯୋଉ ପଏଣ୍ଟରେ ମଧ୍ୟ ସେ କଣ ହବ? ତମର କଣ୍ଟିନ୍ୟୁଅସ ହବ, ଯେମିତି ତମେ ରୋଲ୍ସ ଥିଓରମ ରେ ବି ପଢିଥିଲ, ହେଲା। ତ ସେ ଆଉଥରେ ଦେଖିବା। If f ଯଦି ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ ହୁଏ କ୍ଲୋଜ ଇଣ୍ଟରଭାଲ ab ରେ, ଆଉ f of a and f of b ଯଦି ନେଗେଟିଭ ହୁଏ, ହେଲା, ତାହେଲେ then there exist a point c, ହେଲା। ତ ମତଲବ 0 1 ଭିତରେ ଏମିତି ଗୋଟେ ପଏଣ୍ଟ ଅଛି, ସେଟା ତ 0.5 ହେଇପାରେ, 0.6 ହେଇପାରେ, 0.9 ହେଇପାରେ, କିଛି ବି ହେଇପାରେ, ହେଲା, c a b such that f of c is equal to 0 ହଉଥିବ, ହେଲା। ତ ଦେଖ, ହେଲା, from the intermediate value theorem we have f ଯଦି ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ ହୁଏ କୋଉଠି? ତମର କ୍ଲୋଜ ଇଣ୍ଟରଭାଲ ab ରେ, ହେଲା। ତ f ଟା କଣ ଅଛି ତମର? କଣ୍ଟିନ୍ୟୁଅସ ଫଙ୍କସନ ତମର କ୍ଲୋଜ ଇଣ୍ଟରଭାଲ ab ରେ, and alpha is any number between f of a and f of b, ହେଲା। ଆଲଫା ଟା କଣ ଗୋଟେ ଏନି ନମ୍ବର କା ଭିତରେ? F of a ଆଉ f of b। ଯେମିତି ଏଠି f of a କେତେ ଆସିଲା? 3 ଆସିଲା। ଆଉ f of b କେତେ? -1 ଆସିଲା, ହେଲା। ତ 3 ଆଉ -1 ଭିତରେ, ହେଲା। ଭାବିନି ଏଇଟା ତମର ରହିଲା କେତେ ତମର -1, ଆଉ ଏଇଟା ରହିଲା 3, ହେଲା। ତ ଆଲଫାଟା -1 ଆଉ 3 ଭିତରେ ଲାଇସ୍ କରିବ, ହେଲା। ତ ସେ କହିଛି alpha is any number between f of a and f of b, ହେଲା। ତ -1 ଆଉ 3 ଭିତରେ, ହେଲା। Then there exist a point c, ତ ୟା ଭିତରେ ନିହାତି ରୂପରେ ଗୋଟେ କଣ ପଏଣ୍ଟ c exist କରିବ। କଣ? -1 ଆଉ 3 ଭିତରେ ନିଶ୍ଚୟ ଗୋଟେ ପଏଣ୍ଟ c exist କରିବ, ହେଲା। ତ ସେଟା କଣ -1 ଆଉ 3 ଭିତରେ ଲାଇସ୍ କରିବ, ହେଲା, in ab, ହେଲା, such that f of c is equal to alpha। କଣ? F of c is equal to କଣ ହବ? Alpha, and the condition f of a f of b less than 0 ହଉଥିବ, ହେଲା। Then 0 is a number, ହେଲା, lies between f of a and f of b। ତ 0 is a number Lies between f of a and f of b। ଠିକ ଅଛି ପିଲେ? ହେଲା। Hence there exists a point C in AB, ହେଲା, such that f of c is equal to 0। ବୁଝିପାରିଲ ପିଲେ? ତ ସିମ୍ପଲ ଥିଓରମଟା ଅଛି, ଆରାମସେ ବୁଝିପାରୁଥିବ, ହେଲା। ତ ଏକ୍ସାମରେ ଷ୍ଟେଟମେଣ୍ଟ କଣ ପଡିଥାଏ? State and prove location root theorem। ତ ତମେ ଷ୍ଟେଟମେଣ୍ଟ ଲେଖିବ, ଏଇଟା ଷ୍ଟେଟମେଣ୍ଟ ରହିଲା, ହେଲା। ଷ୍ଟେଟମେଣ୍ଟରେ କଣ ଲେଖିବ? F ଯଦି ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ ହଉଛି କୋଉଠି? କ୍ଲୋଜ ଇଣ୍ଟରଭାଲ AB ରେ, ତାହେଲେ f of a ଆଉ f of b କଣ? F of a into f of b less than 0 ହବ, ହେଲା। Then there exists a point C in AB, C ଗୋଟେ ପଏଣ୍ଟ ଲାଇସ୍ କରିବ କାହା ଭିତରେ? A ଆଉ B ଭିତରେ, such that f of a c is equal to 0। ଏବେ ତା ପ୍ରୁଫ ଲେଖିବ। ପ୍ରୁଫ ରେ କଣ କହିଛି? From intermediate value theorem। ତ intermediate value theorem ମୁଁ ତ ପଢେଇ ସାରିଛି, ହେଲା। Theorem we have, ହେଲା, f ଯଦି ଗୋଟେ କଣ୍ଟିନ୍ୟୁଅସ ଫଙ୍କସନ ହୁଏ କାହା ଭିତରେ? A ଆଉ B ଭିତରେ, କ୍ଲୋଜ ଇଣ୍ଟରଭାଲ A B ଭିତରେ, ତାହେଲେ ଆଲଫା ଗୋଟେ ନମ୍ବର ହବ କାହା ଭିତରେ? F of A of B ଭିତରେ। ଯେମିତି ଏକ୍ସାମ୍ପଲ ହିସାବରେ ତମର f of a କେତେ? -1 ଆଉ 3 ବାହାରିଲା। -1 ଆଉ 3 ଭିତରେ ଗୋଟେ ପଏଣ୍ଟ ଆସିବ, ହେଲା। ତ ଏଠି -1 ଆଉ 3 ଭିତରେ ମୁଁ କାହାକୁ ନେଇଛି? 0 କୁ ନେଇଛି। କଣ? 0 ନେଇଛି, ହେଲା। ତାହେଲେ ଏଇଠି f of a ଆଉ f of b less than 0 ଆସିବ। ଆଉ ଏଠି ମୁଁ କାହାକୁ ନେଇଛି? 0 କୁ ନେଇଛି, ହେଲା। ତ ଏଠି ଆଲଫାର ଭ୍ୟାଲୁ କେତେ? 0, ହେଲା। ଆଉ 0ଟା କଣ -1 ଆଉ 3 ଭିତରେ ଲାଇସ୍ କରୁଛି। ବୁଝିପାରିଲ ପିଲେ? ତ ଇଏ ହେଲା ତମର ଲୋକେସନ ରୁଟ୍ ଥିଓରମ। କଣ ରହିଲା ପିଲେ? ଲୋକେସନ ରୁଟ୍ ଥିଓରମ, ହେଲା। I Hope student ତମେ ଆରାମସେ ବୁଝିପାରୁଥିବ। ତ ଯୋଉ ପିଲାମାନେ ଭିଡିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ତମର ଟ୍ୟୁସନ କୋଚିଂ କିଛି ବି ଦରକାର ପଡିବନି ଯଦି ଫୁଲ କ୍ଲାସ ଦେଖିବାକୁ ଚାହୁଁଛ, ହେଲା। ଦେଖ, ୟୁଟ୍ୟୁବରେ ଆମର କଣ ରହୁଛି ପିଲେ? ଡେମୋ କ୍ଲାସ ଗୁଡା ରହୁଛି, ହେଲା। ଭିଡିଓକୁ ପଜ କରି ନୋଟ ଡାଉନ କରିଦେଇଥିବ, ହେଲା। ଲିଭେଇ ଦଉଛି ପିଲେ, ହେଲା। ତ ଦେଖ, ହେଲା, ୟୁଟ୍ୟୁବରେ ଆମର କଣ ରହୁଛି ପିଲେ? ଡେମୋ କ୍ଲାସ ଗୁଡା ରହୁଛି ଫୁଲ, ହେଲା। ତ ଫୁଲ କ୍ଲାସ ଦେଖିବା ପାଇଁ ତମେ ଯଦି ଫୁଲ କ୍ଲାସ ଦେଖିବାକୁ ଚାହୁଁଛ, ତ ଇଚ୍ ପେପରକୁ କେବଳ ଓନ୍ଲି 300 ରୁପିଜ ନିଆଯାଉଛି, ମାତ୍ର 300, ହେଲା। ତ ଦିଟା କୋର ପେପର ତମର 600 ରୁପିଜରେ କମ୍ପ୍ଲିଟ ହେଇଯିବ, ହେଲା। ତ କମ୍ପ୍ଲିଟ ନୋଟ୍ସ ରହିବ, କମ୍ପ୍ଲିଟ ତମର ନୋଟ୍ସ ରହିବ, କ୍ଲାସ ରହିବ, ପ୍ଲସ୍ ସିଲେକ୍ଟେଡ କୋଶ୍ଚିନ୍ ରହିବ, ହେଲା। ସିଲେକ୍ଟେଡ କୋଶ୍ଚିନ୍ସ ରହିବ, ଠିକ ଅଛି ପିଲେ? ହେଲା। ତ ତମକୁ ଆଉ ଟ୍ୟୁସନ କୋଚିଂ ଏକ୍ସଟ୍ରା କିଛି ଦରକାର ପଡିବନି, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9040607886, ହେଲା। ତ ଓନ୍ଲି କେତେ? ଇଚ୍ ପେପରକୁ 300 ରୁପିଜ ପଡିବ। ବୁଝିପାରିଲ ପିଲେ? ତମେ ଆରାମସେ ଘରେ ବସି ଫୁଲ କୋର୍ସକୁ ତମେ ଦେଖିପାରିବ, ଠିକ ଅଛି? ହେଲା। ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କର ପିଲେ। ତ ନେକ୍ସଟ ଦେଖ ପିଲେ, ଏକ୍ସାମ୍ପଲ ନମ୍ବର 2 ଦେଖିବା, ହେଲା। ତ କଣ ଦେଇଛି? Prove that cos x is equal to x, ହେଲା। ତ ଆମେ ପ୍ରୁଭ କରିବା କଣ? Cos x is equal to x for some value x is belongs to open interval 0 to pi by 2, ଠିକ ଅଛି। ତ ଚାଲ, let f of x equal to cos x equal to x, cos x minus x, ହେଲା। F of x equal to କଣ ନେଇଛେ? Cos x minus x, ଆଉ interval 0 to pi by 2। ତ ଆମେ ଜାଣିଛୁ f ଟା କଣ ଅଛି? କଣ୍ଟିନ୍ୟୁଅସ ଅଛି, ହେଲା। କ୍ଲୋଜ ଇଣ୍ଟରଭାଲ ରେ 0 ପାଇ ବାଇ 2 ରେ f ଟା କଣ ଅଛି? କଣ୍ଟିନ୍ୟୁଅସ ଅଛି, ହେଲା। ତ ଆମେ କଣ୍ଟିନ୍ୟୁଟି ବି ଚେକ୍ କରିପାରିବା, LHL RHL ନେଇକି ବି ଚେକ୍ କରିପାରିବା, ଠିକ ଅଛି। ଏବେ ଫାର୍ଷ୍ଟ ଦେଖିବା f of a ଆଉ f of b କେତେ ହଉଛି। ତ 0 ଟା ହଉଛି ତମର a ଆଉ ପାଇ ବାଇ 2 ଟା ହଉଛି ତମର b, ହେଲା। ତ f of a, ତ f of 0, ତ 0 ପୁଟ କଲେ କେତେ? Cos 0 minus 0, cos 0 minus 0, cos 0 ହଉଛି ତମର 1, ଆଉ 1 ମାଇନସ୍ 0 ତ କେତେ ହେଲା? 1। ସେଟା ରହିଲା, ପଜିଟିଭ ରହିଲା, ହେଲା। ଏବେ ପାଇ ବାଇ 2 ପୁଟ କର, ମତଲବ b put କର, ହେଲା। ତ cos ପାଇ ବାଇ 2 ଏଇଠି ପୁଟ କର ଫଙ୍କସନ ରେ, cos pi by 2 minus pi by 2। ତୁମେ ଜାଣିଛ ବୋଲେ cos ପାଇ ବାଇ 2 ମତଲବ 90, cos 90 କେତେ? 0, 0 ମାଇନସ୍ ପାଇ ବାଇ 2 ତ କେତେ ହେଲା? ମାଇନସ୍ ପାଇ ବାଇ 2, ଏଟା କେତେ? Less than 0।